ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ପ୍ରାନ୍ତୀୟ ସୌର୍ଯ୍ୟ ପ୍ରଶିକ୍ଷଣ 3 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ବର୍ଗରେ ଓଡ଼ିଶା ପଶ୍ଚିମ ପ୍ରାନ୍ତର 12ଟି ସାଂଗଠନିକ ଜିଲ୍ଲାରୁ 74 ଜଣ ଶିକ୍ଷାର୍ଥୀ, 17 ଜଣ ଶିକ୍ଷକ ଓ 10 ଜଣ ପ୍ରବନ୍ଧକ ଯୋଗଦାନ କରିଥିଲେ। ଏହି ବର୍ଗ 7 ଦିନ ଧରି ଜାରି ରହିଥିଲା। ଏହି ବର୍ଗର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାର୍ଥୀମାନଙ୍କୁ ଶାରୀରିକ, ମାନସିକ ଓ ବୌଦ୍ଧିକ ସ୍ତରରେ ସମୃଦ୍ଧତା କରିବା। ଏଥିରେ ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂଯୋଜକ ଶ୍ରୀ ରାମଚନ୍ଦ୍ର ନାୟକ ପୂର୍ଣ୍ଣ ସମୟ ରହି ବର୍ଗକୁ ନିରୀକ୍ଷଣ କରିଥିଲେ। ଓଡ଼ିଶା ପଶ୍ଚିମ ପ୍ରାନ୍ତ ସହସଂଯୋଜକ ଶ୍ରୀ ସୌମ୍ୟରଞ୍ଜନ ମିଶ୍ର ମୁଖ୍ୟ ଶିକ୍ଷକ ଭାବେ ପରିଚାଳନା କରିଥିଲେ। ଏହି ବର୍ଗରେ ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ନୀରଜ ଦନୋରିଆ ମାର୍ଗଦର୍ଶନ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ସହସଂଗଠକ ମନ୍ତ୍ରୀ ଶ୍ରୀ ବିନାୟକ ରାଓ ଦେଶପାଣ୍ଡେ, କେନ୍ଦ୍ରୀୟ ସତ୍ସଙ୍ଗ ପ୍ରମୁଖ ଡକ୍ଟର ବସନ୍ତ ରଥ, କଲିକତା କ୍ଷେତ୍ର ଗୋରକ୍ଷା ପ୍ରମୁଖ ଶ୍ରୀ ଅମଲ ଚକ୍ରବର୍ତ୍ତୀ, କଲିକତା ଓ ପାଟଣା କ୍ଷେତ୍ର ଧର୍ମ ପ୍ରସାରଣ ପ୍ରମୁଖ ଶ୍ରୀ ଅଚ୍ୟୁତାନନ୍ଦ କର ପ୍ରମୁଖ ଅଧିକାରୀଙ୍କ ବୌଦ୍ଧିକ ମାର୍ଗଦର୍ଶନ ରହିଥିଲା। ଏହି ବର୍ଗରେ ବର୍ଗାଧିକାରୀ ତଥା ଶ୍ରୀ ଅମୂଲ୍ୟ ମିଶ୍ର ବର୍ଗରେ ସହଯୋଗ କରିଥିଲେ।
ରାମଚନ୍ଦ୍ର ନାୟକ, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ। ବଜରଙ୍ଗ ଦଳର ପ୍ରତ୍ୟେକ ବର୍ଷ ପ୍ରାନ୍ତ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ହୋଇଥାଏ। ଏ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଆଧାରରେ କାର୍ଯ୍ୟକର୍ତ୍ତାମାନଙ୍କର ବୌଦ୍ଧିକ ଓ ଶାରୀରିକ ବିକାଶର କାର୍ଯ୍ୟକଳାପ ଏ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ରହିଥାଏ। ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଆତ୍ମବିଶ୍ୱାସ ତିଆରି ହେଉ, ସାହସ ତିଆରି ହେଉ ଓ ବିଭିନ୍ନ ପ୍ରକାରର ପ୍ରତିରକ୍ଷା କୌଶଳ କାର୍ଯ୍ୟକର୍ତ୍ତାମାନେ ଶିଖନ୍ତୁ।
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ପ୍ରାନ୍ତ ସହସଂଯୋଜକ ଏବଂ ଏଇ ବଜରଙ୍ଗ ଦଳ ପ୍ରାନ୍ତୀୟ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗର ମୁଖ୍ୟ ଶିକ୍ଷକ। ଆମର ଜୁନ୍ 3ରୁ ଜୁନ୍ 10 ପର୍ଯ୍ୟନ୍ତ ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତୀୟ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଆମର ରାଉରକେଲା ସାଂଗଠନିକ ଜିଲ୍ଲାର ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇଟା ଅନୁଷ୍ଠିତ ହୋଇଯାଇଛି।
ରାଉରକେଲାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।